ରେମୁଣା ନିର୍ବାଚନ ମଣ୍ଡଳୀ କ'ଣ ଚାହିଁବ, ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚିନ୍ତା କରିବେ। ମୁଁ କ୍ଷମତା ଲୋଭୀ ନଥିଲି, ନାହିଁ କି ଆଗାମୀ ଦିନରେ କ୍ଷମତାର ଲୋଭ ମୋର ନାହିଁ। ଆପଣ କହିବେ ଲୋକ ଆସୁଛନ୍ତି, ମୁଁ ଜଣେ ଲୋକକୁ ଆପଣ ଏଠି ପଚାରନ୍ତୁ, ମୁଁ କୌଣସି ଜଣେ ଲୋକକୁ ଫୋନ୍ କଲ୍ଟେ କରିନାହିଁ। ମୋ ଫୋନ୍ କଲ୍ ବି ଟ୍ରାକିଂ ଯଦି ହେଉଥିବ ହେଉଥିବ, ମୁଁ ଜାଣେନି। ମୁଁ ଜଣେ ଲୋକକୁ ଫୋନ୍ କଲ୍ କରିକି ଡାକି ନାହିଁ ଯେ ମୋତେ ଆସନ୍ତୁ, ମୋତେ ଏଇ ସମୟରେ ମୋ ସାଙ୍ଗରେ ରୁହନ୍ତୁ। ସେମାନେ ମୋତେ ଭଲ ପାଉଛନ୍ତି। କାଲି ମୁଁ 2ଟା ବେଳେ ଘରୁ ପହଞ୍ଚିଲି, 2ଟା 10-15ରେ। କାଲି ରାତି 12ଟା ପର୍ଯ୍ୟନ୍ତ ଏଠି ଲୋକ ଅଛନ୍ତି। ମୁଁ ତାଙ୍କୁ କହୁଛି, ଭାଇ ଆପଣମାନେ ଯାଆନ୍ତୁ ନା, ଦଳର କ'ଣ ହେବ? ମୁଁ ଦଳ କ'ଣ ହେବ, ଦଳ ଚିନ୍ତା କରୁଛନ୍ତି, ଦଳ ପାଇଁ ଆପଣମାନେ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? ଦଳ
ସୁଧାଂଶୁ ପରିଡ଼ାଙ୍କ ସହିତ ଲୋକମାନେ ରହିବେ ନା ଅନ୍ୟମାନଙ୍କ ସହିତ ଚାଲିଯିବେ, ଯେଉଁମାନେ ଆପଣ କହିଲେଣି ଗୋଷ୍ଠୀ କନ୍ଦଳ କରୁଛନ୍ତି?
ଦେଖନ୍ତୁ, ସୁଧାଂଶୁ ପରିଡ଼ା ଜଣେ ସାଧାରଣ ଲୋକ। ସୁଧାଂଶୁ ପରିଡ଼ା ସାଙ୍ଗରେ ରହିବେ ନ ରହିବେ ସେମାନେ ନିଷ୍ପତ୍ତି ନେବେ। ମୁଁ କାହାକୁ ବାଧ୍ୟ କରିପାରିବିନି ବା ମୋର ସେଭଳି ଅଭିସନ୍ଧି ନାହିଁ।
ସାର୍, ଶେଷ ଗୋଟେ ଲାଷ୍ଟ କଥା ଯେ ଯେଉଁ ସବସିଡି ସ୍କାମ ଯେଉଁଟା କାଲି ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲେ, ଏଇଟା କ'ଣ ସବସିଡି ସ୍କାମଟା ପ୍ରକୃତରେ ଆପଣଙ୍କ କ'ଣ ତାର ବୁଝୁଛନ୍ତି? ସବସିଡି ସ୍କାମ କହିଲେ ସିଏ ତ ଯାହା କହିଲେ ଯେ ସବସିଡି ସ୍କାମ କରିଛନ୍ତି ବୋଲି, ସାଧାରଣ ଲୋକ ସେଇଟା ବୁଝିପାରୁନାହାନ୍ତି। ପ୍ରକୃତରେ କ'ଣ ମାନେ ତାର ଅର୍ଥ କ'ଣ?
ସବସିଡି ସ୍କାମ ମୁଁ ବି ତ ଜାଣେ ନାହିଁ, କାହିଁକିନା ମୁଁ ରାଜନୀତିରେ ଯେବେଠୁ ପାଦ ଥାପିଛି ମୁଁ ସମ୍ପୂର୍ଣ୍ଣ ସମୟ ଜନସେବାରେ ନ୍ୟସ୍ତ କରିଛି। ଆପଣ ସମସ୍ତଙ୍କୁ ପଚାରିଦେବେ, 18 ଘଣ୍ଟା ମୁଁ 16 ଘଣ୍ଟା ମିନିମମ୍ ଲୋକଙ୍କ ସହିତ ରୁହେ। ତେଣୁ ବ୍ୟବସାୟ ଭିତରେ ମୁଁ ଜାଣିନାହିଁ। ମୁଁ ସେଠି ଗୋଟେ ପାର୍ଟନରସିପ୍ ଫାର୍ମରେ ମୁଁ ଗୋଟେ ପାର୍ଟନର ଅଛି। ଆପଣ ମୋର ଯେତେ ଗୁଡ଼ିକ ଆକାଉଣ୍ଟ ଅଛି, ସେଭିଙ୍ଗସ୍ ଆକାଉଣ୍ଟ ହେଉ ବା ଯେକୌଣସି ଜାଗା ହେଉ, ବା ମୁଁ ପ୍ରତିଦିନର ଯେଉଁ ମୋର ଏକ୍ସପେଣ୍ଡିଚର ଅଛି, ମୁଁ ହୁଏତ ଫାର୍ମରୁ ଆକାଉଣ୍ଟକୁ ପଇସା ଆଣିନି, କ୍ୟାସ୍ ନେଇ ଆସିଥିବି। କ୍ୟାସ୍ ନେଇ ଆସିଲା ପରେ କ୍ୟାସ୍ଟି କେଉଁଠିକୁ ରଖିବ? ଆପଣ ପ୍ରପର୍ଟି କିଣିବେ ବା ଆସବାବପତ୍ର କିଣିବେ, କ'ଣ କିଣିବେ? ଆପଣ ମୋ ଘର ଇନକ୍ୱାରି କରିବେ। ମୋର ଗରୀବ ପରିବାରରୁ ଆସିଥିଲି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି ଘର ଖଣ୍ଡେ କରିବା। ସେ ଘର ଖଣ୍ଡେକୁ ମୁଁ ନିଶ୍ଚିତ ଭାବରେ ଏଠି କରିଛି। ମୋ ବ୍ୟବସାୟ ଭିତରେ, ମୋର ରୋଜଗାର ଭିତରେ, ମୋର ମାନେ ଏତିକି ଦିନର ଇଏ ଭିତରେ ମୁଁ ବିଧାୟକ ହେବା ପୂର୍ବରୁ ଏ ଘର ଖଣ୍ଡିକ କରିଛି। ସମସ୍ତଙ୍କର ଇଚ୍ଛା ଗାଡ଼ି ଖଣ୍ଡେ ବ୍ୟବହାର କରିବା, ଗାଡ଼ି ମୁଁ ବ୍ୟବହାର କରୁଛି ଆଜ୍ଞା।
ବିଧାୟକ ହେଲେ ମଧ୍ୟ ଏଇଟା ଆବଶ୍ୟକତା
ଏଇଟା ମୋର ମୁଁ କରିଛି। ମୋ ମୋବାଇଲ ଟେଲିଫୋନ୍ 2-3ଟା ମୋ ପାଖରେ ଅଛି। ୟାକୁ ଛାଡ଼ିଲେ ମୋର ଆଉ କ'ଣ? ମୁଁ ଯଦି କେଉଁଠି ମାନେ ଇନଭେଷ୍ଟମେଣ୍ଟ କରିଛି ବା ପ୍ରପର୍ଟି ମୋର ଯେଉଁ ସ୍କାମ୍ କରିକି ଯଦି ପଇସା ଆଣିକି କରିଛି, ସେଟା ବି ଇନକ୍ୱାରି ପରିସରଭୁକ୍ତ ହେବ।
କାରଣ ଏ କଥା ଶୋଭା ପାଉନଥିଲା, କାରଣ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏ କଥାଟି କହୁଛନ୍ତି ଯେ ଗୋଟେ ସବସିଡି ସ୍କାମ, ଏଇଟା ଦଳର ସୁପ୍ରିମୋ କହୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ପଚାରୁଛୁ ଯେ ଦଳର ସୁପ୍ରିମୋ ଏ କଥାଟା ଶବ୍ଦଟା କାହିଁକି ପ୍ରୟୋଗ କରୁଛନ୍ତି, ଏମିତି କ'ଣ ତଥ୍ୟ ତାଙ୍କୁ ପାଖରେ ଯାଇ ପହଞ୍ଚିଲା ଯାହାକୁ ନେଇକି ସେ ସବସିଡି ସ୍କାମର କଥା କହୁଛନ୍ତି। ସାର୍, ଆଉ ମୋ ସହିତ କିଛି ସମର୍ଥକ ଅଛନ୍ତି ଯେ ବିଧାୟକଙ୍କର, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ବର୍ତ୍ତମାନ ଯାହା ଆପଣ ବିଧାୟକଙ୍କ ପାଟିରୁ ଶୁଣିଲେ ଯେ କ'ଣ ଲାଗୁଛି, ଆପଣ ବର୍ତ୍ତମାନ ବିଧାୟକଙ୍କ ସାଙ୍ଗରେ ଅଛନ୍ତି ନା ଧୀରେ ଧୀରେ ବହୁତ ଲୋକ କ୍ଷମତା ଥିବା ପର୍ଯ୍ୟନ୍ତ ସାଙ୍ଗରେ ଥାଆନ୍ତି, କ୍ଷମତା ଚାଲିଗଲା ପରେ ହାତ ଛାଡ଼ି ଦିଅନ୍ତି?
ମୁଁ ତ ପ୍ରଥମେ କହିବି ଯେ ଆମେ ସମସ୍ତେ ନେମୁଣା ନିର୍ବାଚନ ମଣ୍ଡଳୀର ଯେତେ ଜନସାଧାରଣ, ବିଶେଷ କରି ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ଯେ ହଠାତ୍ କ'ଣ ହେଇଗଲା। କାହିଁକିନା ଆମେ ଆଜିକି 4.5 ବର୍ଷ ଜିତିବା ପରେ ଆମେ ଅନୁଭବ କରୁଛୁ ଆମ ବିଧାୟକ ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଆମ ପ୍ରତି ଅବହେଳା କରିନାହାନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଡାକିଛୁ ସେ ଯାଇଛନ୍ତି, ଦିନ ରାତି ସବୁବେଳେ ଏକ କରିଦେଇକି। କିନ୍ତୁ ଆଜି ଆମେ ହଠାତ୍ ଏସବୁ ଖବର ପାଇକି ଆମେ କାଲି ରାତି ପାଖରୁ ପ୍ରତି ଜାଗାରୁ ଆସିଛୁ, କିନ୍ତୁ ବିଧାୟକ ଆଜି ପଦେ ବି ଆମ ସାଙ୍ଗରେ ସେ କୌଣସି କାଲିଠାରୁ କଥାବାର୍ତ୍ତା ବି କରୁନାହାନ୍ତି। ଆମେ ଆସିକି ତାଙ୍କୁ ଭେଟୁଛୁ। କଲା ଦଳର ସୁପ୍ରିମୋ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ସେ ଯାହାକୁ ଯେଉଁ ଜିନିଷଟା କରିଛନ୍ତି ଆମେ ତାକୁ ତ ସ୍ୱାଗତ ଦେଇପାରିବୁ। ଏକରକମ ଦଳର ନିଷ୍ପତ୍ତି ଆମେ ତ କିଛି ଇଏ କରିପାରିବୁନି, କିନ୍ତୁ ଆମେ ଠିକ୍ ନିଷ୍ପତ୍ତି ଏଟା ଦଳ ତାର ଯେତେବେଳେ ସୁପ୍ରିମୋ ନେଇଛନ୍ତି ଆମେ ସେଇଟାକୁ ଚିନ୍ତା କରିବୁ, ଅନୁଧ୍ୟାନ କରିବୁ।
କିନ୍ତୁ ଠିକ ନିଷ୍ପତ୍ତି ନେଲେ ଭାବୁଛନ୍ତି,
କିନ୍ତୁ ଆମେ ଯାହା ଅନୁଭବ କରୁଛୁ 4.5 ବର୍ଷ ଭିତରେ କୌଣସି ସ୍କାମରେ ସେ ଲିପ୍ତ ନଥିଲେ କି ନାହାନ୍ତି। କାହିଁକି ନା ଆମେ ଯେତେବେଳେ ଆସିଛୁ ତାଙ୍କ ପାଖକୁ ଆମେ କୌଣସି କ୍ଷେତ୍ରରେ ସେମିତି କୌଣସି ଆଭାସ ପାଇନାହୁଁ। ସେ ଦିନ ରାତି 24 ଘଣ୍ଟା ସବୁବେଳେ ଗାଁ ଗହଳି, ସବୁବେଳେ ଅହରା, ମାନେ ରାତି 12ଟା ଏପଟୁ ତାଙ୍କୁ ପାଇବୁନି।
ତାହେଲେ ଏ କଥା କିଏ ଗୋଟେ ମୁଣ୍ଡରେ ପୂରେଇଛି
ଏଇଟା ପ୍ରାୟ ଆମେ ଅନୁଭବ କରୁଛୁ ଦଳର ବରିଷ୍ଠ କର୍ମୀ ହିସାବରେ ଯେ ଆମରି ଦଳରେ କିଛି କୁଚକ୍ରି ଏ ଚକ୍ରାନ୍ତ କରି ଆଜି ବିଧାୟକ ଏପରି, ଯେହେତୁ ସେ ଗୋଟେ ବ୍ୟବସାୟ କ୍ଷେତ୍ରରୁ ଆସିଥିଲେ, ତେଣୁ ତାଙ୍କୁ ଏସବୁ ବଦନାମ କରିବା ପାଇଁ ତାଙ୍କୁ ଏ କ'ଣ ହରଡ଼ ଘଣାରେ ପକେଇ ଦେଇଛନ୍ତି।
ମୁଁ ସାର୍ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ସେ ଯେଉଁ ସମାନ ପ୍ରଶ୍ନ, ବିଧାୟକଙ୍କ ସାଙ୍ଗରେ ଭବିଷ୍ୟତ ରହିବେ ନା? କାରଣ ବହୁତ ଲୋକ ଆମେ ଦେଖିଥାଉ କ୍ଷମତା ଯୁଆଡ଼େ କର୍ମୀମାନେ ସବୁ ସିଆଡ଼େ। ଆପଣଙ୍କର
ଆମେ ତ ବିଧାୟକ ସହିତ ପ୍ରଥମରୁ ବି ଥିଲୁ, ଆଜି ବି ଅଛୁ, ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ରହିବୁ। କାହିଁକି ନା ଆମେ ବିଧାୟକଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ଆମେ ତାଙ୍କଠୁ ପାଇଛୁ, ରେମୁଣା କନଷ୍ଟିଚ୍ୟୁଏନ୍ସିର ଯେଉଁ ପ୍ରକାର ଯେଉଁ ପରିବର୍ତ୍ତନ ସେ ଗୋଟେ ଆଣିଛନ୍ତି, ଆଜି ପର୍ଯ୍ୟନ୍ତ ରେମୁଣାର ତିନିଥର ଯେଉଁ ଇଲେକ୍ସନ ଭିତରେ ସେ ପରିବର୍ତ୍ତନ ହେଇନଥିଲା। ପ୍ରଥମ ଥର ସେ ବିଧାୟକ ହିସାବରେ ପ୍ରାୟ 18ରୁ 20 ଘଣ୍ଟା ଗୋଟେ ଦିନର 24 ଘଣ୍ଟାରୁ ସେ ପରିଶ୍ରମ କରନ୍ତି। ଆଉ କୌଣସି ଗରିବ ଗୁରୁବା ଲୋକ ଯାହା କଥା ହେଲେ ବି ସେ ନିଶ୍ଚିତ ଶୁଣନ୍ତି, ଚାହେ ମେଡ଼ିକାଲ କେସ୍ ହଉ, ଚାହେ ଆପଣଙ୍କର କୌଣସି ଥାନା କଚେରୀ କେସ୍ ହଉ, ଚାହେ କୌଣସି କାହାର ବାହାଘର ବ୍ରତଘର, ଯେକୌଣସି ପରିବାରର ଯାହାର ହେଲେ ସେ ନିଶ୍ଚିତ ସବୁବେଳେ ସାଥ ଦିଅନ୍ତି। ଆଉ ଏଇ ଯେଉଁ ବିଜନେସ୍ କଥା ଆସିଛି, ତାଙ୍କ ବାବଦରେ ଯେଉଁ ସ୍କାନଟା ହେଇଛି, ସେଇଟା ତ ତାଙ୍କର ଘରୋଇ ବିଜନେସ୍, ତ ଆଜିକୁ ବହୁତ ଦିନ ବିଜନେସଟା କରିଛନ୍ତି।
ଏବେ କ'ଣ ଦଳ ସୁପ୍ରିମୋ ଏବେ ଜାଣିଲେ, ଆଗରୁ ଜାଣିନଥିଲେ?
ଏବେ କ'ଣ ଏବେ ଜାଣିଲେ ଦଳ ସୁପ୍ରିମୋ, କ'ଣ ଆଗରୁ ଜାଣିନଥିଲେ? ଆଉ ସିଏ ଯଦି ସ୍କାନ କରିବା ପାଇଁ ଚାହିଁଥାନ୍ତେ, ତାହେଲେ ସିଏ ଯେଉଁ ଆଜି 5 ବର୍ଷ ଯେଉଁ ଶାସନକୁ ଆସିଲେ, ସେ ଜାଣିକି କ'ଣ ନିଜେ ସ୍କାନ କରିବେ କି? କେବେ ବି କରିନାହାନ୍ତି। ତେଣୁ ଏଇଟା ସେ ତ ବିଜନେସରେ ଥାନ୍ତେ, ବିଧାୟକ ହେଇନଥାନ୍ତେ।
ଚାହିଁଥାନ୍ତେ ହୁଏତ ସେ ବିଜନେସରେ ଥାନ୍ତେ, ହୁଏତ ବିଧାୟକ ହେଇନଥାନ୍ତେ।
ଯେହେତୁ ସେ ବିଧାୟକ ହେଇଛନ୍ତି, କାଲି ବି ତାଙ୍କର ସେବା ମନୋବୃତ୍ତି ଥିଲା, ଆଜି ବି ତାଙ୍କର ସେବା ମନୋବୃତ୍ତି ରହିଛି।
ଆପଣ ତାଙ୍କ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଭବିଷ୍ୟତ ଆମେ ଆଜି ବି ରହିଛୁ, କାଲି ବି ରହିବୁ, ସବୁଦିନ ହିଁ ରହିବୁ।
ଦଳ ଆଉ ଯଦି ଜଣକୁ ଆଉ ଡିସାଇଡ୍ କରିବ ପୁଣି ନେକ୍ସଟ 24 ଇଲେକ୍ସନ ପାଇଁ?
ଦଳ ଯଦି ଡିସାଇଡ୍ କରିବ ସେଟା ତ ଅଲଗା ଜିନିଷ, ସେ ବାବଦରେ ଆମେ ବର୍ତ୍ତମାନ ଟିପ୍ପଣୀ ଦେଇପାରିବୁନି। କିନ୍ତୁ ବିଧାୟକ ସହିତ ଆମେ ରହିଛୁ, କାଲି ବି ନିଶ୍ଚିତ ରହିବୁ, ପରଦିନ ବି ନିଶ୍ଚିତ, ଆଗାମୀ ଭବିଷ୍ୟତକୁ ରହିବୁ
ସମସ୍ତେ ରହିଛୁ ଆଉ ରହିବୁ।
କଣ ଆଜ୍ଞା କହୁଥିଲେ କ'ଣ କହୁଥିଲେ ଆଜ୍ଞା?
ଆଉ ରହିବୁ ବି।
ମୁଁ କହିବାକୁ ଲାଷ୍ଟ ପଏଣ୍ଟ ଭୁଲିଗଲି। ଆମେ ଦୀର୍ଘ ଦିନରୁ ଦଳ ସହିତ ଅଛୁ, ଦଳ ସହିତ ରହିଛୁ। ତା ଛଡ଼ା ଆମ ବିଧାୟକ ଯିଏ ଥିଲେ ସୁଧାଂଶୁ ଶେଖର ପରିଡ଼ା, ସେ ଯେଉଁଭଳି ଭାବରେ ଆମକୁ ସମୟ ଦେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଥିଲୁ, ଏବେ ବି ଅଛୁ, ଭବିଷ୍ୟତରେ ମଧ୍ୟ ରହିବୁ।
ଦଳ ଏଇ ଯୋଉ ବିଚାର କଲା ତାଙ୍କ ପ୍ରତି ଆପଣ କହୁଛନ୍ତି ଯେ ଇଏ ବିଚାର କ'ଣ ଠିକ ହେଲା ତାଙ୍କର?
ସିଏ ତ ଜନସାଧାରଣ ବିଚାର କରିବେ, କିନ୍ତୁ ଯେହେତୁ ଆମେ ବିଧାୟକଙ୍କ କଥା କହିବୁ, ଆମ ନିର୍ବାଚନ ମଣ୍ଡଳୀ କଥା କହିବୁ, କିନ୍ତୁ ଭୁଲ ତ ନିଷ୍ପତ୍ତି ଆମେ କହିପାରିବୁନି। ଯେହେତୁ ଦଳର ସୁପ୍ରିମୋ ଯାହା ମାନେ ମୁଖ୍ୟମନ୍ତ୍ରୀ ଯାହା ଡିସିସନ ଦେଇଛନ୍ତି, ତାକୁ ତ ଆମେ ଭୁଲ କେବେ କହିପାରିବୁନି। କିନ୍ତୁ ଆମେ ଏତିକି ହୃଦବୋଧ କରିଛୁ, ସେ କୌଣସି ସ୍କାମରେ ନାହାନ୍ତି।
ଧନ୍ୟବାଦ ମ୍ୟାଡ଼ାମ। ଟିକେ ଆପଣ ଠାରୁ ଟିକେ ଶେଷ ପ୍ରତିକ୍ରିୟା ନେବି, ବହୁତ ଲୋକ ଅଛନ୍ତି, ଆପଣ ଖାଲି ପ୍ରତିକ୍ରିୟା ରଖିବେ। ଆପଣ ବିଧାୟକଙ୍କର କାଲି ବିରୁଦ୍ଧରେ କାଲି ଯୋଉ କାର୍ଯ୍ୟାନୁଷ୍ଠାନ ହେଲା, ଏଥିରେ ତ ଆପଣ କେବେ ସନ୍ତୁଷ୍ଟ ନଥିବେ ଏବଂ ଆପଣ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହିଁ ଥିବେ। ଇଏ ନିଷ୍ପତ୍ତି ପରେ ଆପଣ ବର୍ତ୍ତମାନ କ'ଣ କରିବେ ଭାବୁଛନ୍ତି, ଫ୍ୟୁଚର କ'ଣ ରେମୁଣା ନିର୍ବାଚନ ମଣ୍ଡଳୀର?
ଫ୍ୟୁଚର ତ ଆମେ ତ ବର୍ତ୍ତମାନ ଆମେ ଆଗୁ ମାନେ ବିଧାୟକ ହେଲା ଠାରୁ ଆମେ ତ ତାଙ୍କ ସାଙ୍ଗରେ।
କାରଣ ଆପଣଙ୍କ ଦଳର ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ଜଣେ ନିଜକୁ କହନ୍ତି ଯେ ବହୁତ ମୁଁ ଲୋକଙ୍କର ସେବକ, ସିଏ ବି ଖୁଲମ ଖୋଲା ପ୍ରତିକ୍ରିୟା ରଖୁଛନ୍ତି, ଯାହା ହେଲା ତାହା ଠିକ ହେଇଗଲା।
ନା ନା, ସିଏ ଭୁଲ। ଆମର ବିଧାୟକ ଆମେ ଏତିକି ମାନେ କହୁଛୁ, ଆମ ବିଧାୟକ ବହୁତ ଭଲ। ମାନେ ସିଏ ସବୁବେଳେ ପାଇଁ ଆମେ ମାନେ ରାଜନୀତିର, ମୁଁ ତ ଏବେ ଏବେ ନୂଆ ହେଇଛି ଏଇ ଏବେ, କିନ୍ତୁ ଯେବେଠୁ ମୁଁ ଜାଣିଛି ଇଲେକ୍ସନ୍ ମାନେ ସେ 2018 ଠାରୁ ସେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ସୁଖ ଦୁଃଖରେ ସବୁବେଳେ ପହଞ୍ଚନ୍ତି। ଆଉ ଆମର ରେମୁଣା ନିର୍ବାଚନ ମଣ୍ଡଳର ମାନେ ଆଗରୁ ଯେ ସବୁ MLA ଥିଲେ, ଏତେ କାମ କିଛି କାମ ଟିକେ ହେଇନଥିଲା, କିନ୍ତୁ ଆମ ବିଧାୟକ ଆସିଲା ଠାରୁ ଆମ ନିର୍ବାଚନ ମଣ୍ଡଳୀର ବହୁତ କିଛି କାମ ହେଇଛି, ବହୁତ ଉନ୍ନତି, ବହୁତ।
କିନ୍ତୁ ଏ ଯୋଉ ନିଷ୍ପତ୍ତିଟା ଯୋଉ କାର୍ଯ୍ୟାନୁଷ୍ଠାନ ହେଲା, ଇଏ ଆପଣ କହୁଛନ୍ତି ଭୁଲ କାର୍ଯ୍ୟାନୁଷ୍ଠାନ।
ଏଇଟା ଭୁଲ ହେଇଛି, କିନ୍ତୁ ଆମ ବିଧାୟକ ବହୁତ ଭଲ। ମାନେ ତାଙ୍କ ଦେହରେ ମାନେ କହନ୍ତି ନା ଚନ୍ଦ୍ରମାର ଯେମିତି କଳଙ୍କ ନାହିଁ, ସେମିତି ଆମ ବିଧାୟକଙ୍କର ଆମେ ସମସ୍ତେ ଭାବୁଛେ ସେମିତି କଳଙ୍କ ନାହିଁ।
ଧନ୍ୟବାଦ ସାର୍। କ'ଣ କହୁଥିଲେ ଆପଣ କହିବେ ଯେ ପ୍ରକୃତରେ ଆଜି ଆପଣ ସମସ୍ତେ ବିଧାୟକଙ୍କୁ ଘେରିକିନା ରହିଛନ୍ତି, କାରଣ ତାଙ୍କୁ ଦଳ ବିଷୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ତାକୁ ନିନ୍ଦା କରୁଛନ୍ତି, ସମସ୍ତେ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
ଆମେ ବିଧାୟକଙ୍କୁ ଭଲ ପାଉଥିଲୁ, ଆଜି ବି ପାଉଛୁ, ଆଗାମୀ ଦିନରେ ବି ପାଇବୁ। ସେଇଥିପାଇଁ ତାଙ୍କୁ ଯେତେବେଳେ କାଲି ନବୀନ ସାର୍ ଇଏ କରିଦେଲେ, ଦଳରୁ ସସ୍ପେଣ୍ଡ କଲେ, ସେଇଟା ବହିଷ୍କୃତ କଲେ କି ସେଇଟା ଶୁଣିଲା ପରେ ଆମକୁ ବହୁତ ଦୁଃଖ ବି ଲାଗିଲା।
ବହିଷ୍କୃତ
ଆଉ ନା, ସେଇଟା ତ ଆମେ ନବୀନ ସାର୍ଙ୍କର ନିଷ୍ପତ୍ତିଟାକୁ ଭୁଲ ଠିକ୍ ଆମେ ବିଚାର କରିପାରିବୁନି, କିନ୍ତୁ ପୁନଃ ଆଉ ଥରେ ଚିନ୍ତା କରନ୍ତୁ ଯେ ହେଉଛୁ ଏଇଟା ଭୁଲ ନେଲେ କି ଠିକ୍ ନେଲେ, ଆଉ ଥରେ ସେ ଡିସିସନ୍ ନିଅନ୍ତୁ, ଏଇଟା ହିଁ ମେସେଜ।
ଏ ନିଷ୍ପତ୍ତି ଠିକ ନା ନିଷ୍ପତ୍ତି ଭୁଲ? ଖାଲି ଏତିକି ସାର୍। ଯଦି ବସନ୍ତୁ, ଯଦି ସାର୍ ଦଳ କିଛି ପୁନର୍ବିଚାର ନ କଲା, ଆପଣ କ'ଣ କରିବେ? ଦଳରେ ରହିବେ ନା ଦଳ ବାହାରକୁ ଯାଇକି ନିଷ୍ପତ୍ତି ନେବେ କିଛି? କାରଣ ସମର୍ଥକ କହିସାରିଲେଣି ଆପଣଙ୍କ ସାଙ୍ଗରେ ସେମାନେ ଅଛନ୍ତି,
ଦେଖନ୍ତୁ, ସେ ବିଷୟରେ ଏବେ କିଛି ମୁଁ କହିପାରିବି ନାହିଁ। ବର୍ତ୍ତମାନ ମୁଁ ସେ ବାବଦରେ କିଛି ଚିନ୍ତା ବି କରିନି।
ଚିନ୍ତା କିନ୍ତୁ କରିବେ।
ଆଜି ଗୋଟେ ଏମିତି ଦିନ, ମୋ ମାଆଙ୍କର ଆଜି ଶ୍ରାଦ୍ଧ ଅଛି। ତେଣୁ ମୁଁ କାଲି ଏ ଘଟଣା ପରେ ନିଶ୍ଚିତ ଭାବରେ ମୋତେ ତ ଆଘାତ ଲାଗିଛି।
ତାପରେ ବି ମୁଁ ଆଜି ଦିନରେ ମାଆଙ୍କୁ ହରେଇଥିଲି। ଆଜି ମୋ ମାଆଙ୍କର ଶ୍ରାଦ୍ଧ ଯେଉଁ ଆମେ କରୁ, ମୁଁ ସେ ଶ୍ରାଦ୍ଧ ପାଇଁ ଏଠି ମୁଁ ରହିଛି, ନହେଲେ ତ ଆଜି ମୁଁ ଭୁବନେଶ୍ୱର ଥାନ୍ତି, ଆପଣ ମୋତେ ଦେଖା ପାଇନଥାନ୍ତେ। ଯାହା ହଉ, ଆପଣମାନେ ଯେଉଁ ମୋର ଲୋକଙ୍କ ସହିତ କ'ଣ ସମ୍ପର୍କ ବା ଲୋକଙ୍କ ସହିତ ମୁଁ କେତେ ମାତ୍ରାରେ ଅଛି ନ ଅଛି, ସେ କଥାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ଯେଉଁ ସ୍କାମ୍ କଥା ଆସୁଛି, ସେ ସ୍କାମ୍ରେ ପ୍ରକୃତରେ ମୁଁ ଜଡ଼ିତ କି ନାହିଁ, ସେଇଟା ଆପଣମାନେ ବେଟର ଇନକ୍ୱାରି କରି ଜାଣିପାରିବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବାଚସ୍ପତି ନିର୍ବାଚନ ଆଜି ତ ଆପଣ ଅଂଶଗ୍ରହଣ କରିବେ ନା ନାହିଁ?
ମୋ ମାଆଙ୍କର ଆଜି ଶ୍ରାଦ୍ଧ, ସେଥିପାଇଁ ମୁଁ ଆଜି ଯାଇନାହିଁ। ଆଉ ନିର୍ବାଚନ ତ ମାନେ ୱାନ୍ ସାଇଡ଼୍, ସେଠି ତ ଆଉ ଅଲଗା କ୍ୟାଣ୍ଡିଡେଟ୍ କେହି ନାହିଁ। ତେଣୁ ଅଲରେଡ଼ି ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ମାନେ ହେଇସାରିଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି।
ଆପଣ ଶୁଣୁଥିଲେ ଯେ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଘର ପାଖରେ ଯେଉଁ ସମର୍ଥକମାନେ ଏକଜୁଟ ହେଇଛନ୍ତି ଏଇଥିପାଇଁ ଯେ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନେଇଛନ୍ତି, ଯଦିଓ ସମର୍ଥକମାନେ ସୁପ୍ରିମୋଙ୍କ ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଗୋଟେ କଥା ଯାହା ଜଣାପଡ଼ୁଛି ଯେ ସେମାନେ ବିଧାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ରହିବେ। ଏ ଭବିଷ୍ୟତରେ ମଧ୍ୟ ବିଧାୟକ ଯାହା ନିଷ୍ପତ୍ତି ନେବେ ସେଥିରେ ସେ ନିଜର ସମ୍ମତି ପ୍ରକାଶ କରିବେ। ତେଣୁ ତାକୁ ନେଇ ଗୋଟେ ପ୍ରକାର ବିଧାୟକଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ ଦଳ ଯେତେବେଳେ ଏହି ନିଷ୍ପତ୍ତି ନେବା ପରେ ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, କିନ୍ତୁ ସେ ଏବେଠାରୁ କହିଛନ୍ତି ଯାହା ହେବ ତାହା ସେ ଭବିଷ୍ୟତରେ ଚିନ୍ତା କରିବେ, ବର୍ତ୍ତମାନ କୌଣସି ପ୍ରକାର ବା କୌଣସି କଥା ଚିନ୍ତା କରିନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।